କର୍ମଚାରୀଙ୍କ ସହ ବୃକ୍ଷରୋପଣ କରି ଜନ୍ମଦିନ ପାଳିଲେ ବିପ୍ଳବ। ଯାଜପୁର ରୋଡ ସ୍ଥିତ ଟାଟା ପାୱାର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ପରିସରରେ ଆଜି 100ରୁ ଉର୍ଦ୍ଧ୍ୱ ଗଛ ଲଗାଇ ନିଜର ଜନ୍ମଦିନକୁ ପାଳିଛନ୍ତି ବିପ୍ଳବ କେଶରୀ ସାମନ୍ତରାୟ। ସୂଚନା ଥାଉ କି, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଯାଜପୁର ଜିଲ୍ଲା ଶାଖା ସମ୍ପାଦକ ବିପ୍ଳବ କେଶରୀ ସାମନ୍ତରାୟଙ୍କ ଆଜି ଜନ୍ମଦିନ। ଏହି ଜନ୍ମଦିନ ଅବସରରେ ଶ୍ରୀ ସାମନ୍ତରାୟ ସମାଜରେ ଏକ ସଚେତନ ବାର୍ତ୍ତା ସୃଷ୍ଟି କରିବାକୁ ନିଜ ଜନ୍ମଦିନରେ ବୃକ୍ଷ ଲଗାଇବାକୁ ନିଷ୍ପତ୍ତି ନେଇଥିଲେ।
ମୋ ନାଁ ବିପ୍ଳବ କେଶରୀ ସାମନ୍ତରାୟ। ମୁଁ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଯାଜପୁର ଶାଖାର ଏଠି ସମ୍ପାଦକ ଅଛି। ତା ଛଡ଼ା ବି ସର୍ବପ୍ରଥମେ ଏଠି ମୁଁ ଟାଟା ପାୱାର ଏନ୍ଓଡିଏଲ୍ର ଏଠି କର୍ମଚାରୀ ଅଛି ଆଉ ଏଠିକା ଅଧିବାସୀ। ଆଜି ବହୁତ ଖୁସି ଲାଗିଲା। ଆଜି ମୋର ଆକ୍ଚୁଆଲି 32ତମ ଜନ୍ମଦିନ ଦିବସ। ଆମେ ମୋ ସହିତ ଯେତିକି ଆମର କର୍ମଚାରୀ ବୃନ୍ଦ ସବୁ ସାଥିମାନେ ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ, ଯାହା ହଉ ଏଇ ଜନ୍ମଦିନ ଅବସରରେ ଆମେ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଟିକେ କରିଥିଲୁ। ଆମେ ଜାଣିଛୁ ଗୋଟେ ବୃକ୍ଷ ହେଲା ଯେମିତି ଗୋଟେ ଶ୍ରମିକର ଗୋଟେ ସାଥୀ, ମାନେ ତା ଜୀବନର ସାଥୀ ଯେମିତି ରହିବା ଦରକାର। ସେଥିଲାଗି ଆମର ଯେଉଁ ଏକତା ଭାଇଚାରା ଯେଉଁ ଆମେ ଅଛି, ମୁଁ ଧନ୍ୟବାଦ ଦେବି ମୋର ଦୁଇ ଜଣ ସାଥୀ ଯିଏ ବରିଷ୍ଠ ଆପଣଙ୍କର ଟ୍ରେଡ଼୍ ୟୁନିୟନର ଦୁଇ ଜଣ ନେତୃତ୍ୱ ଅଛନ୍ତି, ସେମାନଙ୍କ ନେତୃତ୍ୱ ସହିତ ବି ଆମେ ସାମୂହିକ ଭାବରେ ଏଠି ବୃକ୍ଷରୋପଣ କଲୁ। ଆମେ ଏଇ ବାବଦରେ ଗୋଟେ ମାନେ ସମାଜକୁ ଗୋଟେ ମାନେ ମେସେଜ ଦେବାକୁ ଚାହୁଁଛୁ, ଏକତା ହିଁ ବଳ, ତ ଏକତା ହିଁ ନିହାତି ରହିବା ଦରକାର।
ଏହି କର୍ମଚାରୀ ମହାସଂଘର କର୍ମକର୍ତ୍ତାମାନେ ଏଭଳି ନିଆରା ପଦକ୍ଷେପକୁ ସ୍ୱାଗତ ଜଣାଇ ଏହି ଜନ୍ମଦିନ ଉତ୍ସବରେ ସାମିଲ ହୋଇଥିଲେ। ତେବେ ଆଜି ସମସ୍ତ କର୍ମଚାରୀ ଓ ସାଙ୍ଗସାଥୀଙ୍କ ମିଳିତ ସହଯୋଗରେ କେକ୍ କାଟି ଜନ୍ମଦିନ ପାଳିବା ସହ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଥିଲେ।
ମୁଁ ପ୍ରଭାତ କୁମାର ଦାସ, ଟିପିଏନ୍ ଜଣେ କର୍ମଚାରୀ ଏବଂ ଟ୍ରେଡ୍ ୟୁନିୟନ ଲିଡର। ଯେ ଆଜି ଦିନରେ ଆମର ସାନ ଭାଇ ଯେଉଁ ବିପ୍ଳବ ସାମନ୍ତରାୟ, ତାର ଡାକ ନାଁ ବିପ୍ଳବ, ଯେ ଆଜି ତାର 32ତମ ଜନ୍ମଦିବସ ଉତ୍ସବରେ ବହୁତ ବହୁତ ଧନ୍ୟବାଦ। ଯାଉ ଆଜି ସେ ସମସ୍ତଙ୍କୁ, ଆମ ସମସ୍ତଙ୍କୁ ଏକାଠି କରି ଯେ ଆମେ ବହୁତ ଧୁମଧାମରେ ଆଜି ତାର ଜନ୍ମଦିନ ପାଳନ କରିଛୁ ତଥା ଆମେ ମିଳିତ ହେଇକରି ପ୍ରସାଦ ସେବନ କରିଛୁ। ତାର ଆଜି ଜନ୍ମଦିନ ଉତ୍ସବରେ ସେ ଆଜି 50ଟି ଗଛ ବୃକ୍ଷରୋପଣ କରାହେଇଛି। ତାର ଯେଉଁ ଚିନ୍ତାଧାରାକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଏନେଇ ଶ୍ରୀ ସାମନ୍ତରାୟଙ୍କ ଏଭଳି ପଦକ୍ଷେପକୁ ଟାଟା ପାୱାର ବିଦ୍ୟୁତ ବିଭାଗର ସମସ୍ତ କର୍ମଚାରୀ ଓ ଅଧିକାରୀମାନେ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ତାଙ୍କ ଉଜ୍ଜଳ ଭବିଷ୍ୟତର ଦୀର୍ଘାୟୁ କାମନା କରିଥିଲେ।
ହେମନ୍ତ କୁମାର ନାୟକ।
କଣ କହିବେ, ଯୋଉ ଆଜି ବୃକ୍ଷରୋପଣ ହେଲା ଜନ୍ମଦିନ?
ସାନ ଭାଇ ବିପ୍ଳବ କିଶୋର ସାମନ୍ତରାୟ ଆମ ସାଙ୍ଗରେ କଥାବାର୍ତ୍ତା କରିକି କହିଲେ, ଆମେ ମୋର ଜନ୍ମଦିନ 32ତମ ଜନ୍ମଦିନ ଆସୁଛି, କ'ଣ କରିବା? ସେ ବି କହିଲେ ବୃକ୍ଷରୋପଣ କରିବା ପାଇଁ। ମୁଁ କହିଲି ଗୋଟେ ଭଲ ମହତ୍ତ୍ୱ କାର୍ଯ୍ୟ, ନିଜର ଜନ୍ମଦିନରେ ବୃକ୍ଷରୋପଣ କରିବା। ତେଣୁ ଆମେ ବି ତାଙ୍କୁ ଏଥିରେ ସାହାଯ୍ୟ କଲୁ। ବିପ୍ଳବ ବାବୁଙ୍କୁ ମୁଁ ତାଙ୍କର 32ତମ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଜୀବନ ମଙ୍ଗଳମୟ ହେଉ, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ।
ଏହି ଉତ୍ସବରେ ପ୍ରଭାତ କୁମାର ଦାସ, ହେମନ୍ତ ନାୟକ, ସୌଭାଗ୍ୟ ରାଉତ, ଦୀପକ ପ୍ରଧାନ, ବିଶ୍ୱଜିତ ଖୁଣ୍ଟିଆ, ଆକାଶ ସ୍ୱାଇଁ, ଶକ୍ତି ପ୍ରସନ୍ନ ବେହେରା, ସଞ୍ଜନା ଦାସ, ଲକ୍ଷ୍ମୀ ପ୍ରିୟା ବାରିକ, ତନୁଶ୍ରୀ ଲେଙ୍କା, ଚନ୍ଦନ ଦାସ, କୈବଲ୍ୟ ସାହୁ, ଆକାଶ ଦାସ, ବିଭୁଦତ୍ତ ସାବତ, ରାକେଶ ବେହେରା, ସନତ ପାଲ, ସୁଶାନ୍ତ ସାହୁ, କୃଷ୍ଣଚନ୍ଦ୍ର ସେଠୀ ଓ ସତ୍ୟ ଦାସ ପ୍ରମୁଖଙ୍କ ସହ ବିଦ୍ୟୁତ କର୍ମଚାରୀ ମହାସଂଘର ସମସ୍ତ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।